କଟକ ରାଉଣ୍ଡ ଟେବୁଲ 137 ଏବଂ ଲେଡିଜ୍ ସର୍କଲ 207ର ମିଳିତ ଆନୁକୂଲ୍ୟରେ କଟକ ଖପୁରିଆ ସ୍ଥିତ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ୫ଟି କ୍ଲାସରୁମ୍ ବ୍ଲକ ଏବଂ ୬ଟି ଟଏଲେଟ୍ ବ୍ଲକ ପୁନରୁଦ୍ଧାର ହେବା ସହିତ ଉଦ୍ଘାଟନ ହୋଇଯାଇଛି, ଯାହାର ବଜେଟ୍ ଥିଲା 11 ଲକ୍ଷ ଟଙ୍କା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏରିଆ 16ର ଚେୟାରମ୍ୟାନ୍ ଟିଆର୍ କ୍ୟାସିସ୍ ବ୍ୟାସ ଏବଂ ସମ୍ମାନିତ ଅତିଥି ଭାବେ ଏରିଆ 16ର ସହକାରୀ ଟିଆର୍ ତନୟ ଜୱାର ଉପସ୍ଥିତ ହୋଇ ଉଦ୍ଘାଟନ କରିଥିଲେ। ଏହି ଶୁଭ ମୁହୂର୍ତ୍ତରେ ସିଆର୍ଟି 137ର ଚେୟାରମ୍ୟାନ୍ ହର୍ଷବର୍ଦ୍ଧନ କାଣ୍ଡୋଇ ଏ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ସମ୍ପାଦକ ଅମନ କାକର ଏବଂ ପ୍ରୋଜେକ୍ଟ କନଭେନର ନାଭାଲ ମହାଜନ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିଥିଲେ। ସିଏଲ୍ସିର ଚେୟାରପର୍ସନ ବନ୍ଦନା ଚାନାନୀ ଏବଂ ସମ୍ପାଦିକା ସ୍ମୃତି କାଣ୍ଡୋଇ, ଆଦିତ୍ୟ ଅଗ୍ରୱାଲ ତଥା ଉଭୟ ସଂଗଠନର ମେମ୍ବରମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆଗେଇ ନେଇଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ନାଥ ଦେ ଯୋଗଦେଇ କଟକ ରାଉଣ୍ଡ ଟେବୁଲ ଓ ଲେଡିଜ୍ ସର୍କଲର ଏଭଳି ସତ୍କର୍ମକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସହିତ ସମାଜରେ ସେବାର କ୍ଷେତ୍ରକୁ ଆହୁରି ବଢ଼ାଇବା ପାଇଁ ପ୍ରେରଣା ଦେଇଥିଲେ। ଏପରି ଶ୍ରେଣୀ ଗୃହ ନିର୍ମାଣ କରନ୍ତୁ ଏବଂ ଆମେ ଏହିପରି ପିଲାମାନଙ୍କୁ ପଢ଼େଇ ଚାଲିଥାଉ ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସର୍ବଶେଷରେ ସିଏଲ୍ଆର୍ର ସମ୍ପାଦିକା ସ୍ମୃତି କଣ୍ଡୋଇ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜିଲ୍ଲା ପ୍ରତିନିଧି ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।